ରାନୀ ପଣ୍ଡା ଭଳିଆ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାର, ପୁରା ଓଡ଼ିଶା ବୋଧେ ଚେଞ୍ଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ କହୁଛି। ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି? ରାନୀ ପଣ୍ଡାଙ୍କ ଭଳିଆ ଯିଏ ସୁଖ ଦୁଃଖର ସାଥୀ ହୁଅନ୍ତି, ତ ଆମେ ତାଙ୍କୁ ସହିପାରୁନାହାନ୍ତି ଲୋକମାନେ, ତ ରାନୀ ପଣ୍ଡାଙ୍କୁ କାହିଁ ଆପଣ ଏତେ ମାନେ ଲାଗି ପଡ଼ିନି, ମୁଁ ବି କିଛି ଜାଣିପାରୁନି। ଯିଏ ସୁଖ ଦୁଃଖରେ ଠିଆ ହେଉଛି ରାନୀ ପଣ୍ଡା, ରାନୀ ଦିଦି, ତୁମେ ତାଙ୍କ ଗାଣ୍ଡିରେ ଲାଗିଛ, ଏଇଟା କ'ଣ ଠିକ୍ କଥା କି? ଯିଏ ସୁଖ ଦୁଃଖର ସାଥୀ ରାନୀ ପଣ୍ଡାଙ୍କ ଗାଣ୍ଡିରେ ଲାଗୁଛ ମାନେ ଏଇଟା ଭୁଲ କଥା ଆଜ୍ଞା ମୋ ମତରେ। ରାନୀ ପଣ୍ଡା ଭଳିଆ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାର, ପୁରା ଓଡ଼ିଶା ବୋଧେ ଚେଞ୍ଜ ହେଇଯିବ। କିନ୍ତୁ ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ କହୁଛି। ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି? ରାନୀ ପଣ୍ଡାଙ୍କ ଭଳିଆ ଯିଏ ସୁଖ ଦୁଃଖର ସାଥୀ ହୁଅନ୍ତି, ତ ଆମେ ତାଙ୍କୁ ସହିପାରୁନାହାନ୍ତି ଲୋକମାନେ, ତ ରାନୀ ପଣ୍ଡାଙ୍କୁ କାହିଁ ଆପଣ ଏତେ ମାନେ ଲାଗି ପଡ଼ିନି, ମୁଁ ବି କିଛି ଜାଣିପାରୁନି। ଯିଏ ସୁଖ ଦୁଃଖରେ ଠିଆ ହେଉଛି ରାନୀ ପଣ୍ଡା, ରାନୀ ଦିଦି, ତୁମେ ତାଙ୍କ ଗାଣ୍ଡିରେ ଲାଗିଛ, ଏଇଟା କ'ଣ ଠିକ୍ କଥା କି? ଯିଏ ସୁଖ ଦୁଃଖର ସାଥୀ ରାନୀ ପଣ୍ଡାଙ୍କ ଗାଣ୍ଡିରେ ଲାଗୁଛ ମାନେ ଏଇଟା ଭୁଲ କଥା ଆଜ୍ଞା ମୋ ମତରେ। ରାନୀ ପଣ୍ଡା ଭଳିଆ ଦିଦି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ଓଡ଼ିଶାର, ପୁରା ଓଡ଼ିଶା ବୋଧେ ଚେଞ୍ଜ ହେଇଯିବ। କିନ୍ତୁ ଆପଣମାନେ ରାନୀ ପଣ୍ଡାଙ୍କ ପଛରେ କାହିଁ ଲାଗିଛନ୍ତି?